ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ 11 ଦିନ ଧରି ଚାଲିଥିବା କସରତ ମୁମ୍ବାଇରୁ ଦିଲ୍ଲୀ ଦରବାରରେ ପହଞ୍ଚିଲାଣି। ତଥାପି ଦୂର ହୋଇପାରୁନି ଅଚଳାବସ୍ଥା। ଗତକାଲି ଘନ ଘନ ବୈଠକ ସତ୍ତ୍ୱେ ସ୍ପଷ୍ଟ ହୋଇପାରିନି ଚିତ୍ର। ଗତ ସନ୍ଧ୍ୟାରେ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କେଶରିଆଙ୍କୁ ଭେଟି ଆଲୋଚନା କରିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ ଏବଂ ରାମଦାସ କଦମ। ତେବେ ସରକାର ଗଠନରେ ତାଙ୍କ ଦଳ ବାଧକ ହେଉନାହିଁ ବୋଲି ଶିବସେନାର ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି। ତେବେ ଶିବସେନା ଶୀଘ୍ର ସରକାର ଗଠନ ଚାହେଁ ଏବଂ ଯାହା ପାଖରେ ବହୁମତ ଅଛି ସେହି ଦଳ ହିଁ ସରକାର ଗଠନ କରିବ ବୋଲି ସେ କହିଛନ୍ତି। ସେପଟେ ଏନ୍ସିପି ମୁଖ୍ୟ ଶରଦ ପୱାର ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ତାଙ୍କ ବାସଭବନରେ ଭେଟି ଆଲୋଚନା କରୁଛନ୍ତି।
और लगभग एक
ମହାରାଷ୍ଟ୍ର ସ୍ଥିତି ନେଇ ସୋନିଆଙ୍କ ସହିତ କୌଣସି ଆଲୋଚନା ହୋଇନଥିବା ଶରଦ ପୱାର ସ୍ପଷ୍ଟ କରିଛନ୍ତି। ସରକାର ଗଠନ ନେଇ ଦଳ ନିକଟରେ ଆବଶ୍ୟକୀୟ ସଂଖ୍ୟା ନାହିଁ ବୋଲି ସେ ଦୋହରାଇଛନ୍ତି। ସେପଟେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କୁ ଆଲୋଚନା କରିଛନ୍ତି ଭେଟି ଏବଂ ମହାରାଷ୍ଟ୍ରରେ ଖୁବ୍ ଶୀଘ୍ର ସରକାର ଗଠନ ହେବ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି।
जो सरकार नहीं बन रही आज तक और जो एक कंफ्यूजन एक बन गया है पूरे राजनीतिक माहौल में, उसके लिए हम जिम्मेदार नहीं है। हम चाहते हैं सरकार बने और किसी की भी सरकार बनने में शिवसेना रोड़ा नहीं डाल रही है। जिसके पास बहुमत है वो सरकार बनाएगा, यही बात वहां भी चर्चा में आई।
So I came to Delhi. I had a meeting with Mrs. Gandhi. We have not discussed exactly about the formation of government and others. We just briefed her what is the strength-wise position.
सत्ता के समीकरण में कौन क्या कह रहा है, इस पर मैं कोई टिप्पणी नहीं करूंगा। मैं इतना ही कहना चाहता हूं कि महाराष्ट्र को नई सरकार की जल्द से जल्द आवश्यकता है और जल्द से जल्द नई सरकार बनेगी। हम पूरी तरीके से आश्वस्त हैं।